ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଦିୱାଲି ଗେଟଅପ୍ ଯାହା ମୋ ପାଖରେ।
I will put everything inside or I can break it and give you whatever.
Wow. Oh my God.
Yeah, this one is looking very good, fresh. All other are died today because of the frost. That's why I had to pluck them.
No problem.
So what do you want me to do?
ଦେଖନ୍ତୁ କ'ଣ ଆସିକି ପହଞ୍ଚିଲା ଆମ ଘରେ। ଖଡ଼ା। ଖଡ଼ା ମାନେ ଅଲଗା ପ୍ରକାରର ଖଡ଼ା। ଜଣେ ଲଗେଇଥିଲେ, ତାଙ୍କର ଏତେ ବଡ଼ ବଡ଼ ଗଛ ହେଇଥିଲା ଖଡ଼ା ସହିତ ଖଡ଼ା ପତ୍ର। ତାକୁ ସବୁ କାଢ଼ିକି ରଖିବି, ତାକୁ ସବୁ ରୋଷେଇ କରିବି। ଚାଲିଲୁ ଆମେ ମା ପୁଅ, ଆକୁ କ୍ଲିନ୍ କରିବୁ। ଏତିକି ଖଡ଼ା, ତାର ଡେମ୍ଫ ଗୁଡ଼ା ଦେଖନ୍ତୁ କେମିତି ମୋଟା। ପତ୍ର ରଖିକି, ମାଇ ଗଡ୍। ଏଇ ଶାଗ ଯେଉଁ ଆଜି ମୋତେ ଦେଇକି ଯାଇଛନ୍ତି, ଏଇଟା ଅଲମୋଷ୍ଟ ଲାଇକ୍ 50 KG around ହେବ, 50 କେଜି ଠୁ ବି ବେଶୀ ହେବ। ଯିଏ ମୋତେ ଆଣିକି ଦେଇକି ଗଲେ, ସେ ଉଠେଇ ବି ପାରୁନଥିଲେ। ଆଉ ସେ ଖଡ଼ାର ସାଇଜ୍ ଗୋଟେ ଗୋଟେ ମୋ ହାତର ୱିଡ୍ଥ ଭଳିଆ ତାର ସେତିକି ମୋଟା ଥିଲା। ମାନେ ଏତେ ବଢ଼ିଆ ହେଇଛି ନା ଫସଲ, ଆଉ କ'ଣ କହିବେ। ଆମେ ଦିନେ ଏମିତି ବୁଲିଲା ବେଳେ ଆମ ଆପାର୍ଟମେଣ୍ଟରେ, ଆମ ଆପାର୍ଟମେଣ୍ଟଟା ତ ଦେଖିଛନ୍ତି ଆପଣ, କେତେଥର ଦେଖେଇଛି ମୁଁ, କେବେ ପୁରା ଟୁର୍ ଆପଣଙ୍କୁ ଦେଇଦେବି। କିନ୍ତୁ ଏମିତି ଥରେ ବୁଲିଲା ବେଳେ ନା ହଠାତ୍ ଆମେ ଦେଖିଲୁ ଜଣଙ୍କ ବାଡ଼ିରେ ଏତେ ଗେଣ୍ଡୁ ଗଛ, ଏତେ ଫସଲ ହେଇଛି, ମାନେ ଆମେ ଦେଖିକି ମନ ଲାଖିଗଲା। ଆମେ ଭାବିଲୁ କି ଏତେ ଗେଣ୍ଡୁ ଗଛ କରିକା ହେଇଛି ତ ମାନେ ସିଏ ନିହାତି ଇଣ୍ଡିଆନ୍ ହିଁ ହେଇଥିବ, କାହିଁକିନା ଇଣ୍ଡିଆନ୍ ଛଡ଼ା ଆଉ ଗେଣ୍ଡୁ ଗଛ, ଖଡ଼ା ଗଛ, ଭେଣ୍ଡି ଗଛ ଏଇସବୁ ଜିନିଷ କିଏ ଲଗେଇବ? ଆଉ ଖଡ଼ା ତ କେଉଁଠି ବି ଖାଆନ୍ତିନି ଇଣ୍ଡିଆ ଛଡ଼ା। ସେଥିପାଇଁ ଆମେ ଭାବିଲୁ ଇଣ୍ଡିଆନ୍ ହେଇଥିବ। କିନ୍ତୁ ଥରେ କ'ଣ ହେଲା, ଏମିତି ଗୋଟେ ଆମର ଗ୍ରୁପ୍ ଅଛି ଯେଉଁଥିରେ କି ମେସେଜ୍ ଆସିଥିଲା କି ଯାହାକୁ ବି ଦରକାର କିଛି ବି ଇଣ୍ଡିଆନ୍ ଭେଜିଟେବଲ୍ ହେଇଯାଉ କିମ୍ବା ଖଡ଼ା ଶାଗ ହେଇଯାଉ କି ଫୁଲ ହେଇଯାଉ, ଗେଣ୍ଡୁ ଫୁଲ ହେରିକା ହେଇଯାଉ, ସିଏ ଆସିକି ଆମ ବାଡ଼ିରୁ ନେଇପାରିବ। ତାପରେ ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ କି ତୁମର ଖଡ଼ା ଶାଗ ଲଗା ହେଇଛି, ଖଡ଼ା ଗଛ ଲଗା ହେଇଛି, ଆମେ ଖାଉ ବହୁତ, ଓଡ଼ିଆ ଲୋକ, ଆମର ବହୁତ ପ୍ରିୟ ଜିନିଷ, ଆଉ ଏଇଠି ମିଳେନି ଆମକୁ, ପ୍ଲିଜ୍ ତୁମେ ଯଦି ଦେବ ଆମେ ବହୁତ ଖୁସି ହେବୁ ଖାଇକି। ଅରବିନ୍ଦଙ୍କର ବହୁତ ଫେଭରାଇଟ୍ ଖଡ଼ା ଶାଗ ହିଁ ଗୋଟେ ଶାଗ ସେ ବହୁତ ଖୁସିରେ ଖାଆନ୍ତି, ଖଡ଼ା ଶାଗ ଆଉ ସଜନା ଶାଗ। ସଜନା ଶାଗ ତ ଖେର ସେ ଲଗେଇ ନଥିଲେ, କିନ୍ତୁ ଖଡ଼ା ଗଛ ଲଗେଇଥିଲେ, ତ ଦେଖିକି ମୋ ମନଟା ସେଇଦିନଠୁ ଇଏ ହେଇଥିଲା। ତାପରେ ସେ ଆମକୁ ଆଣିକିରି, ଯେହେତୁ ମାନେ ୱିଣ୍ଟର ପଡ଼ିଗଲାଣି, ୱିଣ୍ଟରରେ ଏବେ କ'ଣ ହେବ, ଫଲ୍ ଆସିଗଲା, ଫଲ୍ ପରେ ତାପରେ ସ୍ନୋ ପଡ଼ିବା ଷ୍ଟାର୍ଟ ହେବ। ସେତେବେଳେ ଗଛ ଗୁଡ଼ା କ'ଣ ହୁଏ ନା, ତା'ର ପତ୍ର ଗୁଡ଼ା ଫ୍ରିଜ୍ ହେଇଯାଏ। ଫ୍ରଷ୍ଟ ବାଇଟ୍ ଯେମିତି ଆମକୁ ଶୀତ ଦିନରେ ଫ୍ରଷ୍ଟ ବାଇଟ୍ ହେଇଯାଏ, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଏ, ମାନେ ବାହାରେ କିଛି ଟାଇମ୍ ରହିଲେ ସବୁ ଫ୍ରିଜ୍ ହେଇଯିବ, ସେମିତି ହିଁ ଗଛର ପତ୍ର ଗୁଡ଼ା ବି ଏଠି ପୁରା ଫ୍ରିଜ୍ ହେଇଯାଏ। ଆଇଦର ସେଇଟା ମାନେ ପତଝଡ଼ ଟାଇମ୍ରେ ଫଲ୍ ହେଇକି ଝଡ଼ିଯାଏ ଗୋଟେ ଗୋଟେ ଗଛରେ, ନହେଲେ ଗୋଟେ ଗୋଟେ ଗଛରେ ପୁରା ଫ୍ରିଜ୍ ହେଇଯିବ, ମାନେ ବରଫ ହେଇଯିବ। ତାକୁ ଏମିତି ମଚକି ଦେଲେ ସେ କଚକିନା, ମାନେ ଗ୍ରୀନ୍ କଲର୍ର ଥିବ, କିନ୍ତୁ ତାକୁ ଏମିତି ମଚକି ଦେଲେ ସେ ଇଏ ହେଇଯିବ, ଶୁଖିଲା ପତ୍ର ଭଳିଆ ହେବ। ତ ସେଇଥିପାଇଁ ସେ କ'ଣ କରନ୍ତି, ଏ ସବୁ ଜିନିଷ ସମରରେ ଲଗାନ୍ତି। ଫେବୃଆରୀରୁ ପ୍ଲାଣ୍ଟେସନ୍ ଷ୍ଟାର୍ଟ କରନ୍ତି ଘର ଭିତରେ। ତାପରେ ମାର୍ଚ୍ଚରେ ଆଣିକିରି ସେମାନେ ମାର୍ଚ୍ଚ, ଏପ୍ରିଲ, ସରି, ମେ, ଜୁନ୍ ଆଡ଼େ ଆଣିକି ତାକୁ ବାହାରେ ରଖନ୍ତି। ତାପରେ ସେମାନେ କ'ଣ କରନ୍ତି, UV lights ଘରିକା ଲଗେଇକି ବି କରନ୍ତି ଘର ଭିତରେ ଯେତିକି ଟାଇମ୍ ରଖନ୍ତି। ତାପରେ ଆଣିକି ସେମାନେ ବାହାରେ ଲଗାନ୍ତି ମାର୍ଚ୍ଚ ଆଡ଼କୁ। ଆଉ ମାର୍ଚ୍ଚ ମାସରୁ, ସରି, ମେ ମାସରୁ ତାଙ୍କର June, July, August, September, October ଯାଏଁକେ ପୁରା ବାହାରେ ବଢ଼ିଆ ଗଛ ହୁଏ। ତାପରେ ଅକ୍ଟୋବର ନଭେମ୍ବର ଆଡ଼କୁ ଶୀତ ପଡ଼ିଯାଏ, ସେ ପୁରା ବାଡ଼ି କ୍ଲିନ୍ କରିଦିଅନ୍ତି, କାହିଁକିନା ସେମିତି ବି ଗଛ ସବୁ ମରିଯିବ। ଆଉ ଏଠି ଆଲାଉଡ଼୍ ନାହିଁ କି ଆପଣ ଏମିତି ମଲା ଗଛ ଛାଡ଼ିବେ ଆଉ ତାକୁ ଅନ୍ୟ କିଏ ଆସିକି କ୍ଲିନ୍ କରିବ। ତ ସେଥିପାଇଁ ସେ ଯେହେତୁ ବାଡ଼ି କ୍ଲିନ୍ କରୁଛନ୍ତି ଆଉ ତାଙ୍କୁ ତ ଯେତିକି ଖାଇବା କଥା ସେ ଖାଇଥିଲେ, ତ ସେ ସବୁ ଆଣିକି ଆମକୁ ଦେଇ ଦେଇଛନ୍ତି। ମୋର ତ ପୁରା ପାର୍ଟି ହେଇଗଲା, ଆମେ ଏବେ ଖାଇବୁ ତାକୁ। ଦେଖନ୍ତୁ, ପୁରା ପତ୍ର ଫତ୍ର ସବୁ କ୍ଲିନ୍ କରିଦେଲି। ଏବେ ଖାଲି ଡେମ୍ଫକୁ କାଟିବି ଆଉ ଇଏ କରିବି। ଭିକ୍ଟ୍ରି, ମାନେ ସିରିୟସଲି ଭିକ୍ଟ୍ରି ଭଳିଆ ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତିକି ଶାଗ କ୍ଲିନ୍ କରିକି ଏବେ ଏତିକି ଖାଲି ଡେମ୍ଫ ରହିଲା। ଶାଗଟା କ୍ଲିନ୍ କରିକି ଏବେ ସବୁ ଫୋପାଡ଼ି ଦେବେ, ତାପରେ ସରିଲା କାମ। 4-5 କେଜି ପାଖାପାଖି ଟମାଟୋ। ଏତେ ହାଇ ସ୍ପିଡ଼ରେ କାମ କଲି, ନହେଲେ ସରି ହିଁ ନଥାନ୍ତା, ଏମିତି ପଡ଼ିକି ରହିଥାନ୍ତା। ଝାଛାତା କାମ ସାରିକି ଆସିଲେଣି। କେତିକି ଶାଗ ଜମା ହେଇଥିଲା ଆପଣ ଦେଖିଲେ, ତାକୁ ସବୁ ଘଣ୍ଟେ ଭିତରେ ସବୁ ସଫା କରିକି, ଫୋପଡ଼ା ଫୋପଡ଼ି କରିକି, କ୍ଲିନ୍ ଅପ୍ କରିକି ଦୁଇଟା ବଡ଼ ବଡ଼ ବ୍ୟାଗ୍ ଜମା ହେଲା। ସେ ଦୁଇଟା ବଡ଼ ବଡ଼ ବ୍ୟାଗ୍ରେ ସବୁ ମୋଟା ମୋଟା ଯେଉଁ ଥିଲା ଖଡ଼ା, ତାକୁ ସବୁ କାଟିକିରି ପୁରେଇଲି, ନହେଲେ ତାକୁ ଏମିତି ଗୋଟା ନେଇକି ଫୋପାଡ଼ି ହେବନି ଡଷ୍ଟବିନ୍ରେ। ସିଏ ଆଣିକି ଦେଇ ଦେଇଗଲେ, ତାପରେ ମୋତେ ପୁରା କାମ ଲାଗିଲା। କେତେ ବଢ଼ିଆ ସନଲାଇଟ୍ ଆସୁଛି ଦେଖନ୍ତୁ ଆମର ଏଇ ଘରୁ। ଏତେ ପୁରା ଶୀତ ପଡ଼ିଗଲାଣି, କିନ୍ତୁ ସନଲାଇଟ୍ ଏତେ ଅଛି କି ପୁରା ମସ୍ତ ଗରମ ଲାଗୁଛି। ମୁଁ କିଛି କାମ ସାରିନି ଆଜି। ଆମର କେତେ କ'ଣ ପାର୍ଟି ଫାଟି ଅଛି, କିନ୍ତୁ ମୋର କିଛି କାମ ସରିନି। ଆଉ ଏଇଠି ରହିଗଲା ଦୁଇଟା ବଡ଼ ବଡ଼ ପେଟି ମୁଁ ଜମେଇଛି ଖଡ଼ା, ତାକୁ ସବୁ କାଟିକିରି ତାକୁ ସବୁ ଫୋପଡ଼ା ହେବ। ଆଉ ଏଇଠି ରହିଗଲା ପିଆଜ। ଖାଲି ପିଆଜ ଦେଇକି, ତେଲ ଆଉ ପିଆଜ ଦେଇକି ମୁଁ ଭାଜିବି, ଶାଗ ଭାଜିବି, ଖଡ଼ା ଶାଗ ଭାଜିବି କାଟିକି। ଆଉ ଏଇଠି ବସେଇଛି ପିଠା।
ଆଉ ଏଇଠି ରହିଗଲା ଛୋଲେ। ଛୋଲେ ବନେଇଛି, ଏବେ ବନେଇବି ମଟର ତରକାରୀ। ମାନେ ଇଏ ପାଇଁ ବନିବ। ଏଇଠି ଗୋଟେ ପ୍ରେସର କୁକର୍ ପିଠା ବନେଇବି, ବିରି ପିଠା। ଏଥିରେ ବିରି ଚାଉଳ ବାଟିକିରି ଏଇଠି କେତେ ସମୟ ହେଲାଣି ରଖିଦେଇଛି। ଆ ଦେହରେ ମୁଁ ଟିକେ ମିଠା ଅଦା ଫଦା ଇଏ ସବୁ ଛୁଙ୍କ ଫୁଙ୍କ କରିକି ଆଉ ଗୋଟେ ପ୍ରେସର କୁକର୍ ପିଠା ବନେଇଦେବି। ତ ମୁଁ ଏତିକି କରୁଛି ଆଜି ପାର୍ଟି ପାଇଁ। ଓଡ଼ିଆ ପାର୍ଟି ଯେହେତୁ, ସମସ୍ତେ ଓଡ଼ିଆ ଡିଶ୍ କିଛି ନା କିଛି ଆଣିକି ଆସୁଛନ୍ତି। ତ ସେୟା ମୁଁ ପୁରା ବହୁତ ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦି ସବୁ କାମ ସାରେ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ପିଆଜ ଭାଜିଦେଲି। ଆଜି ଭାତ ପକେଇକି ମୁଁ ଶାଗ ଭାଜିବି। ବହୁତ ଇଚ୍ଛା ହେଉଛି ଭାତ ପକେଇକି ଶାଗ ଭଜା ଖାଇବାକୁ। ଚାଲ, ଶାଗ କଟା ହେଇଗଲା, ପିଆଜ ବି ଯାହା ଯେମିତି ଭାଜି ହେଇଗଲା। ଆମେ ଶାଗକୁ ନେଇ ପକେଇଦେବା। କ୍ଷୀର ଭାତ ପକେଇକି ଆଜି ଆମେ ଶାଗ ଭଜା କରିବା। ଏବେ ଆମେ କ'ଣ କରିବା? ଏଥିରେ ସ୍ଲାଇଟ୍ ଟିକେ ଭାତ ଆଉ କ୍ଷୀର, ପୁରା ସ୍ଲାଇଟ୍ ଆମେ ଆ ଦେହରେ ପକେଇଦେବା। ମାନେ ରିଅଲ୍ ରିଭ୍ୟୁ ଦେବି, ଏବେ ତ କିଛି କହିବିନି କେମିତି ଲାଗିଲା, କ'ଣ କଲା, କାହିଁକିନା ମୁଁ ଏଇଟା ଦେଖିଥିଲି ଛୋଟବେଳେ, ମୋ କାକି ବନାନ୍ତି। ତ ମୁଁ ଭାବିଲି କି ବନେଇବା ସେଇଟା, ଦେଖିବା ଗୋଟେ ନୂଆ ଷ୍ଟାଇଲରେ କେମିତି ଲାଗୁଛି। ଫ୍ରେଶ୍ ଶାଗଟା ବି ଅଛି, ତ ଭଲ ଲାଗିବ। ଆମେ ଆ ଦେହରେ ରସୁଣ ଗୋଟେ ଛେଚିକିରି ପକେଇଦେବା। ବାସ୍, ରସୁଣଟା ପକେଇଦେଲେ ଛେଚିକିରି। ଏଇଟା ହେଲା କ୍ଷୀର ଭାତ ଶାଗ ଭଜା। କହିବେ କମେଣ୍ଟ କରିକି ଆଉ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା। ମୁଁ ଟିକେ ଟେଷ୍ଟ କଲି ଆଣିକି, ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। ତ ମୁଁ ଚାଲିଲି, ଲିଓକୁ ଖୁଆଇଦେବି, ମୁଁ ଖାଇଦେବି, ଅରବିନ୍ଦ ଆସିଲେ ଖାଇବେ। ବାସ୍, ଏଇଟା ଫୁଟିଗଲାଣି, ଆମେ ଆକୁ ନେଇକି ଦେଇଦେବା। ପାଣିଆ ପାଣିଆ କରିକି ଗୋଳେଇଛି, ବେଶୀ ବି କାଠୁଆ ଗୋଳେଇନି। ଇଆଡ଼େ ମୁଁ ମଟରଟା ସିଝେଇ ସାରିଲିଣି। ଏଠି ମସଲା ମସଲି କଷୁଛି। ତା ଦେହରେ ଭଲ କରି କଷି ହେଇଗଲେ ଲଙ୍କା ପାଉଡ଼ରଟା ଦେଇକି ନେଇକିରି ମୁଁ ମଟରରେ ଦେବି। ଆଉ ଟାଣ୍ଟଣା, ମୁଁ ପଳେଇ ଆସିଛି ଗାଧେଇକି ଆଉ ମୁଣ୍ଡ ଧୋଇକି। କେତେ ଦିନ ପରେ ମୁଣ୍ଡ ଧୁଆ ହେଲା। ଚୁଟି ବି ମୋର ବଢ଼ିଗଲାଣି। ସାମ୍ନାରେ ଚୁଟି ପୁରା କାଟି ଦେଇଥିଲି, ବଢ଼ିଗଲାଣି। ଭଲ ଲାଗୁଛି ଏବେ। ମାନେ ଏତେ ହଇରାଣ ହେଇଛି ନା, ମୁଁ ପୁରା ବେଶୀକରି କାଟି ଦେଇଥିଲି, ପୁରା ଖରାପ ହେଇଯାଇଥିଲା। ଏବେ ଟିକେ ଠିକ୍ ହେଲାଣି। ହଉ ତାହେଲେ ମୁଁ ରେଡ଼ି ହେଇକି ଏକାଥରେ ଦେଖାହବ। ଆଉ ମସଲାଟା ଅଲମୋଷ୍ଟ କଷି ହେଇଗଲାଣି, ଏହାକୁ ଟ୍ରାନ୍ସଫର୍ କରିଦେବି। ହେଇକି ପ୍ରିପେୟାର ହେଇଯାଇଛି ଆମର ବିରି ପୋଡ଼ ପିଠା, ବିରି କେକ୍ ବି କହିପାରିବେ। କେମିତି ଦେଖାହେଉଛି କହିବେ। ସାଇଡ଼୍ ସାଇଡ଼୍ରୁ ଟିକେ ଛାଡ଼ିଗଲା, ଚଳିବ। ଏଇଠି ରେଡ଼ି ହେଇଗଲା, ଆକୁ କାଟିଦେଲି, ଗରମ ଗରମ ଧୂଆଁ ବାହାରୁଛି। ତ ମୁଁ ହେଇଗଲି ରେଡ଼ି। ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଦିୱାଲି ଗେଟଅପ୍ ଯାହା ମୋ ପାଖରେ ଦୁଇ ତିନିଟା ହିଁ ଅଛି, ଆଉ କିଣା ହେଇନି। ଏବେ ଇଣ୍ଡିଆ ଗଲେ କିଣା ହେବ। ଏଗେନ୍ ଗୋଟେ ବଡ଼ ସ୍ଲଟ୍ ଆସିବ। ଲାଷ୍ଟ ଟାଇମ୍ ମୋତେ ଜଣା ନଥିଲା କି ଇଣ୍ଡିଆନ୍ସ ମାନେ ମିଶିବେ କି କେଉଁଠି ଆମେ ଯିବା ଯେଉଁଠି ଇଣ୍ଡିଆନ୍ସ ଥିବେ। ତ ଇଣ୍ଡିଆନ୍ କ୍ଲୋଥ୍ସ ମୁଁ କିଛି ଏମିତି ବିଶେଷ ଆଣିକି ଆସିନି। ଆଉ ଏଇଠି ନା ମୋତେ କିଣିବାକୁ ଭଲ ଲାଗେନି। ଗୋଟେ ଗୋଟେ ଏମିତିଆ ସଲୱାର ଯେଉଁଟାକି ଆମେ ଇଣ୍ଡିଆରେ 500, 600, 1000, 800 ଭିତରେ ପାଇଯାଉଛୁ, ସେଇଟା ଏଇଠି ହେଲା $50-60। ତ ମୋତେ ଆକ୍ଚୁଆଲି କିଣିବାକୁ ଭଲ ଲାଗେନି, ତ ମୁଁ କିଣେନି। ଏତେ ପଇସା ୱେଷ୍ଟ କରିବାକୁ ଭଲ ଲାଗେନି। ତ ଠିକ୍ ଅଛି, ମୁଁ ଚାଲିଲି। ଯାହା ଅଛି ଆମକୁ ଚଳେଇବା କଥା, ତା ଦେହରେ କ'ଣ ଅଛି। ଓକେ, ଦେଖାବା ସେଇଠି ଯଦି ହେବ, ନହେଲେ ଆସିକି କଥା ହେବି ମୁଁ ଆପଣଙ୍କ ସହିତ। ମୋ ଇୟରିଙ୍ଗସ୍ ନୂଆ। ଆମର ଚାଲିଲେ ବାଣ ଫୁଟେଇବାକୁ। ମୁଁ ଯିବି, ମୁଁ ଚାଲିଲି। ଆଉ ବହୁତ ଶୀତ ଲାଗୁଛି। ମୁଁ ଏମିତି ସ୍ୱେଟର ଫେଟର କିଛି ପିନ୍ଧିନି, ମୋତେ ଶୀତ ଲାଗିବ। ଓହୋ ହୋ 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 ହୋ। You have a sister?
Oh my gosh, fireworks!
Oh my gosh. Oh my gosh.
Fireworks! So my gosh!
Wow, fireworks. Hold, hold, hold. Hold.
दीप जलाओ, दीप जलाओ, आज दिवाली रे। Hello everyone. Oh, wow.
Look, look, fireworks.
It's so cold.
Leo, look, fireworks. Fireworks.
Deepu, please ଟିକେ ଖୋଲିଦିଅ କବାଟଟା, ମୁଁ ଯାଏ, ମତେ ଶୀତ ଲାଗୁଛି।
Hello everyone. Hi. So introduce yourself to this vlog. What's your name?
Alina. My name is Samriddhi.
And Okay, and where is your friend?
उसको दे दो। Mama auntie.
କହିପାରିବ ଓଡ଼ିଆ ତମ ଭିତରୁ କୁହ। କିଏ କହିବ କୁହ। ହଉ କୁହ।
ମୋର ନାଁ ସମୃଦ୍ଧି।
ଆଉ ତମ ନାଁ?
ମୋର ନାଁ ମଲିନା।
ମଲିନା?
Alina.
Alina. And କୋଉ ସ୍କୁଲରେ?
Schroeder Elementary. Bottles.
You all are not in the same school?
No.
Oh, all are in different schools.
Yeah, different schools. These both are in the same school. I'm in the different school.
Okay. ତ ଏଇଠି ଦେଖିଲେ ଆମର ବଚ୍ଚା ପାର୍ଟି ବସିଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲେ ବ୍ଲଗ୍ରେ ଆସିବାକୁ। ମୋତେ ତିନି ଚାରି ଥର କହିଲେ କେବେ ଷ୍ଟାର୍ଟ କରିବ ବ୍ଲଗ୍, କେବେ ଷ୍ଟାର୍ଟ କରିବ। ତ ଆପଣମାନେ ଦେଖିକି ୟାଙ୍କ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ହେଇଯାଉ ଆଉ ଗୋଟେ ଗୋଟେ କମେଣ୍ଟସ୍ ହେଇଯାଉ। ଆମ ଛୁଆମାନେ, ମିଶିଗନ୍ ଛୁଆମାନେ ଆପଣଙ୍କୁ କେମିତି ଲାଗିଲେ? Like, share and subscribe and comment.
Yes. Yes. Subscribe to her channel. Yes. And like, a big like to this video.
ପିଲାଙ୍କର ଖେଳ ଚାଲିଛି ଅନଲିମିଟେଡ୍। ଦେଖନ୍ତୁ ଏଇ ଦି ଜଣ ଛୁଆଙ୍କର। ତ ଆଜି ସରିଲା ପୁରା ମସ୍ତି ମସ୍ତିରେ ଦିନ। ଏତେ ଖାଇବା, ମଜା ମସ୍ତି, ଲୋକ ଦେଖିକି ସମସ୍ତେ ଏକ୍ସାଇଟେଡ୍ ଥିଲେ। ଲିଓ ତ ଏତେ ଖୁସି ହେଇଗଲା ଆଉ ବାହାରେ ଯାଇକି ବାଣ ଫୁଟାଫୁଟି ପୁରା ଧୁମ୍ ମଜା ଆସିଲା। ପଟଲକ୍ ଟାଇପ୍ର ଥିଲା, ମାନେ ସମସ୍ତେ କିଛି କିଛି ଖାଇବା ଜିନିଷ ନେଇକି ଆସିଲେ। ତ ଏତେ ଗୁଡ଼ା ଖାଇବା ଜିନିଷ ହେଇଥିଲା, ସମସ୍ତେ ଖାଇ ପିଇକି ଯାଉଁ ଯାଉଁ ମାନେ ଆମର ଗୋଟେ ପାଖାପାଖି ଅଲମୋଷ୍ଟ ଲାଇକ୍ ପାର୍ଟି ସରୁ ସରୁ ହେଇଗଲା, ସେଥିପାଇଁ ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଆଉ କ'ଣ ମୁଁ କହୁଥିଲି? ହଁ, ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବାର ଥିଲା, ଇଣ୍ଡିଆରୁ କେମିତି ଆସିଲା। ମାନେ ଆପଣ ତ ଜାଣିଥିବେ କି ଇଣ୍ଡିଆରୁ ସିଡ୍ସ ଆସିପାରିବ ନାହିଁ ୟୁଏସ୍। କିଛି ବି ସିଡ୍ସ ଆସିଲେ ସେଇଟା କ'ଣ କରନ୍ତି, ଏୟାରପୋର୍ଟରେ ଧରନ୍ତି। ତ ସିଡ୍ ଜାତୀୟ ଜିନିଷ କିଛି ବି ଆଣିପାରିବେନି। ସେମାନେ ଭାବନ୍ତି କି ଅଲଗା କଣ୍ଟ୍ରିରୁ ଯେଉଁ ଜିନିଷଟା ଆସୁଛି, ମାନେ ସିଡ୍ ଘରିକା ଯଦି କିଛି ଆସୁଛି, ସେଇଟା ତାଙ୍କ କଣ୍ଟ୍ରି ପାଇଁ ୱିଡ୍ ହେଇପାରେ। ମାନେ ୱିଡ୍ ମାନେ ବୁଝୁଛନ୍ତି, ଗୋଟେ ଗଛ ଯେତେବେଳେ ଆମେ ଧାନ କ୍ଷେତଟେ ମାନେ କିଆରିଟେ କରିଥାଉ, ତ ଆମେ ୱିଡ୍ କାଢ଼ିକି ଫୋପାଡ଼ି ଦେଉ, ମାନେ ଯେଉଁ ଅନାବନା ଗଛ କୁହନ୍ତି, ସେଗୁଡ଼ା କାଢ଼ିକି ଫୋପାଡ଼ି ଦେଉ। ନହେଲେ ତାର ସ୍ପେସେସ୍ ଏତେ ଇନଭେସିଭ୍ ହେଇଯିବ କି ସେ କ'ଣ କରିବ, ଆମର ଯେଉଁ ନେଟିଭ୍ ସ୍ପେସେସ୍ ଥିବ ସେଇଟାକୁ କ'ଣ କରିବ, ଡୋମିନେଟ୍ କରିକିରି ସେ ତାଙ୍କର ନ୍ୟୁଟ୍ରିଏଣ୍ଟ ସବୁ ନେଇଯିବ ଆଉ ସେଇ ଗଛ ମରିଯିବ ଆଉ ତାର ଇଏ ବହୁତ ବଢ଼ିଯିବ, ମାନେ ସେଇ ଗଛ ଗୁଡ଼ା ବହୁତ ବଢ଼ିଯିବ। ତ ସେମାନଙ୍କର ଭାବିବା କଥା କି ଆମେରିକାରେ ଏତେ ମାନେ ଫଳ, ଫୁଲ, ଧାନ ଚାଉଳରେ ପରିପୂର୍ଣ୍ଣ ଆମେରିକା କଣ୍ଟ୍ରି, ତ ତାଙ୍କୁ ବାହାର ସ୍ପିସିସ୍ର କିଛି ଦରକାର ନାହିଁ ଆଉ ତାଙ୍କର ସବୁ ଓକେ ଟେଷ୍ଟେଡ଼, କେଉଁ ବି ଏମିତି ସ୍ପେସେସ୍ ନାହିଁ ଯେଉଁଟାକି ଅନ୍ୟ ସ୍ପେସେସ୍ ମାନଙ୍କୁ ହାର୍ମ କରିପାରିବ। ତ ଏଇ ସିଡ୍ ଦ୍ୱାରା କ'ଣ ହୁଏ ନା, ଆଗରୁ ଯେତେବେଳେ ଆଲାଉ କରୁଥିଲେ ତ ବହୁତ ଗୁଡ଼େ ଏମିତି ହେଇଛି, ମାନେ ଅଲଗା କଣ୍ଟ୍ରିର ସ୍ପିସିସ୍ ଆସିକି ଫେମାଇନ୍ କରିକା ହେଇଯାଇଛି। ଫେମାଇନ୍ ମାନେ ତ ଜାଣିଥିବେ, ଅକାଲ ପଡ଼ିଯାଏ, ଖାଇବାକୁ ମିଳେନି। ତ ପଟେଟୋ ଫେମାଇନ୍ ଏଇସବୁ ଜିନିଷ ଏମିତି ସେମାନେ ଭାବନ୍ତି କି ଏଇସବୁ ଫରେନ୍ ସ୍ପିସିସ୍ ଆସିକି ଏମିତି ସବୁ ଜିନିଷ ହୁଏ। ତ ଆପଣ ଯଦି ପଢ଼ିଥିବେ କିଛି କିଛି ଫେମାଇନ୍ ବିଷୟରେ ତ ଜାଣିପାରିବେ ଭଲସେ। ହେଇଯାଏ ଯେମିତିକି ଗୋଟେ ଗୋଟେ ଗଛରେ କିଛି କିଛି ରୋଗ ଆସିଯାଏ କି ଗୋଟେ ଗୋଟେ ଗଛ ଏମିତି ଥାଏ, ସେ ଖାଲି ବଢ଼ି ଚାଲିବ, ବଢ଼ି ଚାଲିବ, ମାଡ଼ି ଚାଲିବ, ଅନ୍ୟ ଗଛମାନଙ୍କୁ ବଢ଼ିବାକୁ ଦେବନି। ତ ସେଇ ଦୃଷ୍ଟିରୁ ସେମାନେ ଆଲାଉ କରନ୍ତିନି ଅଲଗା କଣ୍ଟ୍ରିରୁ କିଛି ଗଛ ମଞ୍ଜି, ଜିଅନ୍ତା ଗଛ ମଞ୍ଜି, ଆନିମଲ୍ ଏଇସବୁ ଜିନିଷ ଆଲାଉ କରନ୍ତିନି। ତ ସେସବୁ ପରମିସନ୍ ନେଇକି ସେସବୁ ନେଟୱାର୍କ ଥ୍ରୁରେ, ଏକ୍ସପୋର୍ଟ ଇମ୍ପୋର୍ଟ ଥ୍ରୁରେ ଆସେ, କିନ୍ତୁ ଆମେ ଡାଇରେକ୍ଟ ଆଜ୍ ଅ ମଣିଷ ଆଣିପାରିବୁନୁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଆଣନ୍ତି, ମାନେ ଆଣନ୍ତି ଯେଉଁମାନେ ଏୟାରପୋର୍ଟରେ ନ ଧରା ପଡ଼ିଲେ ଠିକ୍ ଅଛି, କିନ୍ତୁ ଯେଉଁମାନେ ଧରା ପଡ଼ିଲେ ତ ଜିନିଷ ଫୋପାଡ଼ି ଦିଅନ୍ତି, ନଷ୍ଟ କରିଦିଅନ୍ତି, ଫାଇନ୍ ପଡ଼େ, ବହୁତ କ୍ରିଟିକାଲ୍ କେସ୍ରେ ତାଠୁ ବି କ୍ରିଟିକାଲ୍ ଜିନିଷ ହୁଏ। କିନ୍ତୁ ଏମାନେ କ'ଣ କରିଥିଲେ, 8-10 ବର୍ଷ ପୂର୍ବରୁ, 2000 କେତେ ଗୋଟେ କହୁଥିଲେ, 2008 ନା 10, ମାନେ ବହୁତ ପୂର୍ବରୁ ଆକ୍ଚୁଆଲି, 8-10 ପୂର୍ବଠୁ ବି ଅଧିକା, ମାନେ 11 ବର୍ଷ ପାଖାପାଖି ହେବ, ସେତେବେଳେ ସେମାନେ ସିଡ଼୍ ଆଣିଥିଲେ। ତ ସେଇ ସିଡ଼୍ଟାକୁ କ'ଣ ଏମାନେ କରିଥିଲେ, ସବୁ।
ଏଇଠି ଗଛ ଲଗାଉଥିଲେ। ଏଇ ମାନେ ଆମରି ଆପାର୍ଟମେଣ୍ଟରେ ହିଁ ସେ ଟ୍ରାଏ କରୁଛନ୍ତି, 10 ବର୍ଷ ହେଲାଣି। ତ ଷ୍ଟାର୍ଟିଂରେ କ'ଣ ହେଲା, ଏନଭାରମେଣ୍ଟକୁ ଖାପ ଖୁଆଇକି ତାର ଗୋଟେ ଜେନେଟିକ୍ ଜିନ୍ ଅଲଗା ଥିବ, ଯେଉଁଟାକି ମାନେ ସେଇ ଇଣ୍ଡିଆ ଏନଭାରମେଣ୍ଟକୁ ସୁଟ୍ କରୁଥିବ। ତ ସେଇ ଅନୁସାରେ ସେ ଫଳ ଫୁଲ ଯାହା ବି ହେଉଥିଲା, ସେଇଟା ଏଠି ଭଲ ହେଲାନି। ଗୋଟେ ବର୍ଷ ଭଲ ହେଲାନି, 2 ବର୍ଷ ଭଲ ହେଲାନି। ତାପରେ ତାର ଯେଉଁ ମଞ୍ଜିଟା ସେମାନେ କ'ଣ କଲେ, ସିଲେକ୍ଟିଭ୍ ବ୍ରିଡ଼ିଂ ତାକୁ କୁହନ୍ତି, ସିଲେକ୍ଟିଭ୍ ବ୍ରିଡ଼ିଂ କରି ଚାଲିଲେ। ମାନେ ଗୋଟେ ଥର ଯେଉଁ ଗଛଟା ଭଲ ହେଲା, ସେଇ ମଞ୍ଜିଟାକୁ ରଖିକି ନେକ୍ସଟ ଥର ଲଗେଇଲେ, ତ ନେକ୍ସଟ ଥର ଆଉ ଟିକେ ବେଟର୍ ପ୍ରଡ଼କ୍ଟ ହେଲା। ତ ସେଇ ଯେଉଁ ନେକ୍ସଟ ଥର ଭଲ ହେଲା, ସବୁଠୁ ଭଲ ଯେଉଁ ଗଛଟା, ସବୁଠୁ ହେଲ୍ଦି ଗଛ, ତାଥରୁ ନେକ୍ସଟ ଥର ଆଉ ଥରେ ଗଛ ଲଗେଇଲେ। ଏମିତି କରି କରି ଏବେ ତାଙ୍କର ରେଜଲ୍ଟ ଏତେ ବଢ଼ିଆ, ଏତେ ବଢ଼ିଆ ଯେ ମୁଁ ଆପଣଙ୍କୁ କ'ଣ କହିବି। ମାନେ ତାଙ୍କର ବାହାରୁଛି, ଲାଇକ୍ ଛୋଟ ଜାଗାଟାରେ ସେ ଫାର୍ମିଂ କରୁଛନ୍ତି, ସେଠୁ 1 କୁଇଣ୍ଟାଲ ଖଡ଼ା ଶାଗ ବାହାରୁଛି। ଗେଣ୍ଡୁ ଗଛ ଏତେ ହେଇଥିଲା, ଏତେ ଗେଣ୍ଡୁ ଗଛ ହେଇଥିଲା, ମୋତେ ଲାଗୁଛି 10 କେଜି ଖଣ୍ଡେ, 10-20 କେଜି ଖଣ୍ଡେ ଗେଣ୍ଡୁ ବାହାରିଥିବ। ତାପରେ ରହିଗଲା ଟମାଟୋ। ସେ କହିଲେ ଟମାଟୋ ଖାଇ ଖାଇ ବାଣ୍ଟି ବାଣ୍ଟି ସରିଲାନି, ମୋତେ ଲାଗୁଛି 50 କେଜି ଖଣ୍ଡେ ଟମାଟୋ ବାହାରିଥିବ। ସବୁ ଇଣ୍ଡିଆରୁ ସେ ମଞ୍ଜିକି ଆଣିକି ଆସିଥିଲେ। ଟମାଟୋ, ବାଇଗଣ, ଭେଣ୍ଡି। ଭେଣ୍ଡି ଏଇଠି ମିଳେନି। ଭେଣ୍ଡି, ବିଭିନ୍ନ ପ୍ରକାରର ଶାଗ, ପାଳଙ୍ଗ ଶାଗ, ଇଏ ଶାଗ, ସେ ଶାଗ ସବୁ କରିକି, ଭେସୁଙ୍ଗ ପତ୍ର, ତୁଳସୀ ଗଛ, ଏଇସବୁ ମାନେ ସେମାନେ ସବୁ ଇଣ୍ଡିଆରୁ ମଞ୍ଜି ଆଣିକି ଲଗେଇ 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 ଫାଇନାଲି ଏବେ ସେ ସବୁ ଯେମିତି ୱିଣ୍ଟର ଆସିବ ତ ସବୁ ମରିଯିବ ନା ଗଛ, ପତଝଡ଼ ହେଇକିରି ସବୁ ଗଛ ମରିଯିବ। ତ ସେମାନେ ୱିଣ୍ଟର ଆଗରୁ ସବୁ କ'ଣ କରୁଛନ୍ତି, କଟାକଟି କରିକି ଯାହାକୁ ଯାହା ଦେବା କଥା ସେଇଟା ଦେଇ ଦେଉଛନ୍ତି। ତ ଆମକୁ ଲାଷ୍ଟ ଟାଇମ୍ ଭେସୁଙ୍ଗ ପତ୍ର ଦେଇଥିଲେ ପୁଳାଏ, ତାକୁ ରଖିଥିଲି। ଏବେ ଏଇଥରକ ସେ ମୋତେ ଆଣିକି ଖଡ଼ା ଗଛ ଗୁଡ଼ା ଓପାଡ଼ିକି ଫୋପାଡ଼ି ଦେବେ। ଆମେ ତ ଖାଉନା, ସେମାନେ ଡେମ୍ଫ ଖାଆନ୍ତିନି, ଖାଲି ପତ୍ର ଖାଆନ୍ତି। ତ ପତ୍ର ବି ଥିଲା ତା ଦେହରେ, କିନ୍ତୁ ସେମାନେ ଖାଇ ଖାଇ ଥକିଗଲେ ଆକ୍ଚୁଆଲି। ତ ସେ ଆଣିକି ମୋତେ ସବୁ ଖଡ଼ା ଗଛ ଆଉ ଟମାଟୋ 5 କେଜି ଖଣ୍ଡେ ହେବ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ରଖିଦେଇଛି ଟମାଟୋ ପାଚିବା ପାଇଁ। ତ 5 କେଜି ପାଖାପାଖି ଇଏ ଟମାଟୋ ହେବ। ଟମାଟୋ 5 କେଜି ଏଇସବୁ ମୋତେ ଦେଇକି ଯାଇଛନ୍ତି। ଏଇ ଜିନିଷଟାକୁ ଆପଣ ଗୋଟେ ହବି କହିପାରିବେ, କାହିଁକିନା ସିଏ ନିଜେ ବାଇ ପ୍ରଫେସନ୍ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ତାଙ୍କୁ ଏତେ ପସନ୍ଦ ଫାର୍ମିଂ କରିବା। ସେମାନେ ଗୋଟେ ଗ୍ରୁପ୍ ଅଛନ୍ତି ଚାରି ପାଞ୍ଚ ଜଣ, ସବୁ ମିଶିକି ଫାର୍ମିଂ କରନ୍ତି। ଆଉ ତାଙ୍କର ଏତେ ବଢ଼ିଆ ତାଙ୍କୁ ଫଳଟା ମିଳେ ନା, ସେଇଟା ମାନେ ଦେଖିବା ଲାୟକ ଥାଏ। ମୁଁ ତ ଦେଖିକି ଖୁସି ହେଇଗଲି, ଇନ୍ସପାୟାର୍ଡ଼ ହେଇଗଲି ଆକ୍ଚୁଆଲି। ମୁଁ ବି ନେକ୍ସଟ ଟାଇମ୍ଠୁ ସେ ଖଡ଼ା ମଞ୍ଜି କରିକି ରଖିଛି, ନେକ୍ସଟ ଟାଇମ୍ଠୁ ପକେଇକି ଟ୍ରାଏ କରିବି। କାହିଁକିନା ଆମେ ଯଦି ଆମାଜନରୁ ମଗାଉଛୁ ଖଡ଼ା ମଞ୍ଜି, ଆମକୁ ଏତିକି ମଞ୍ଜି $15 ପଡ଼ୁଛି, ଆଉ ତା ଦେହରେ ଭଲ ଗଛ ହେବନି, କାହିଁକିନା ସେଇଟା ସିଲେକ୍ଟିଭ୍ ବ୍ରିଡ଼ିଂରେ ହେଇନି, ସେଇଟା ଡାଇରେକ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ କରିଥିବେ, ସେଥିରେ ଭଲ ଗଛ ହେବନି। ମୋ ସାଙ୍ଗ ମଗେଇଥିଲା ସାଗରିକା, ସେ ତ ଫାର୍ମିଂ କରେ, ଆପଣ ଦେଖିଛନ୍ତି। ତ ସିଏ 15 ନୁହଁ, ବେଶୀ, 30 ପାଖାପାଖି ଡଲାର ଦେଇକିରି ଏତିକି ଖଣ୍ଡେ ମଞ୍ଜି ମଗେଇଥିଲା, ତା ଦେହରୁ କିଛି ଗଛ ହେଲାନି, କହିଲା ପଇସା ୱେଷ୍ଟ ହେଇଗଲା। ତ ମୁଁ କିଛିଟା ମଞ୍ଜି ରଖିଦେଇଛି, ନେକ୍ସଟ ଇୟର୍ କରିବି, ଯଦି ହେବ ସାଙ୍ଗମାନଙ୍କୁ ଦେବି। ତ ଏଇଟା ହେଇଗଲା ପୁରା ଷ୍ଟୋରି। ଏମିତି ଏମିତି ହୁଏ। ଆଉ ୟୁଏସ୍ରେ ମଞ୍ଜି ହେରିକା ଆଲାଉ କରନ୍ତିନି, କିନ୍ତୁ ସେ ଆଣିକି କେଉଁ ବର୍ଷରୁ ସେ କରିଛନ୍ତି। ଆଉ ଏଇଠି ଯେଉଁ ଷ୍ଟୋର୍ ମାନଙ୍କରେ ଆସୁଛି, ସେଗୁଡ଼ା ବି କିଛି କାମ ନୁହଁ, ସେଗୁଡ଼ା ସବୁ ଏଇଠିକା ମଞ୍ଜି, ମାନେ ସରି, ସେଗୁଡ଼ା ସବୁ ଏକ୍ସପୋର୍ଟ ଟାଇମ୍ରେ ମେ ବି ଇଣ୍ଡିଆରୁ ପଳେଇ ଆସୁଥିବ ଡାଇରେକ୍ଟ। ଏକ୍ସପୋର୍ଟରେ ତ ଆପଣ ଆଣିପାରିବେ ନା, ସେମାନେ ଡ୍ୟୁଟି ଫ୍ୟୁଟି ସବୁ ଦେଉଛନ୍ତି, ତ ସେମାନେ ଡାଇରେକ୍ଟ ଇଣ୍ଡିଆରୁ ଆଣନ୍ତି, ତା ଦେହରେ ବି ଭଲ ଗଛ ହୁଏନି। ମୁଁ ଯେତିକି ଶୁଣିଛି ଲୋକମାନଙ୍କଠୁ କି ଇଣ୍ଡିଆନ୍ ଷ୍ଟୋରରୁ ସେମାନେ ଯେଉଁ ମଞ୍ଜି ନେଇକି ଗଛ ଲଗାନ୍ତି, ତା ଦେହରେ ଏତେ ଭଲ ଗଛ ହୁଏନି। ତ ସେ ହେଲା କଥା। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, enjoy your day, enjoy your life, happy Diwali. ସମସ୍ତେ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଯେତେ ହେଇପାରିବ ସେୟାର କରନ୍ତୁ। Okay, bye bye.